ବିଖ୍ୟାତ ମଦ ବ୍ୟବସାୟୀ ଘରେ IT raid. ରାଜ୍ୟର 25ଟି ସ୍ଥାନରେ ଆୟକର ବିଭାଗର ଚଢ଼ଉ। କୋଟି କୋଟି ଟଙ୍କା ଆୟକର ବିଭାଗକୁ ଠକେଇ। ପୂର୍ବ ବିଜେଡି ସରକାରଙ୍କ କାର୍ଯ୍ୟକାଳ ସମୟରୁ ମନ୍ତ୍ରୀ ଓ ରାଜନେତା ଅସାଧୁ କର୍ମଚାରୀଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ କରୁଥିଲେ ରାଜସ୍ୱ ଲୁଟ୍। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT raid. Raid ମାରିଛି IT ବିଭାଗ। ଅନୁଗୁଳ କରର ଗାଡ଼ିଆର ଜଣାଶୁଣା ମଦ ବ୍ୟବସାୟୀ ହେଉଛନ୍ତି ବିକ୍ରମ ସାହୁ। ତାଙ୍କର ଏକାଧିକ ସଂସ୍ଥାର ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ମଦ ଭାଟି ଓ ପେଟ୍ରୋଲ ଟାଙ୍କିରେ ବି ସକାଳୁ ସକାଳୁ ଚଢ଼ାଉ ଚାଲିଛି। ଏବେ ବିକ୍ରମ ସାହୁଙ୍କ ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମୋନେଡ୍ ମଦ ବଟଲିଂ ପ୍ଲାଣ୍ଟ ଭଳି 25ଟି ଜାଗାରେ ଚାଲିଛି ଚଢ଼ାଉ। ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦିଙ୍କ ଘରେ ବି ଚଢ଼ାଉ ହେଉଥିବାର ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ବି ଏହି ଚଢ଼ାଉ ଜାରି ରହିଛି। ପୂର୍ବରୁ 2023 ମସିହା ଡିସେମ୍ବର ମାସରେ ମଧ୍ୟ ଆୟକର ବିଭାଗର ରେଡ୍ କରିଥିଲା। ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦିଙ୍କ ଘରେ ବି ଚଢ଼ାଉ ହେଉଥିବାର ସୂଚନା ରହିଛି। ଏହାଛଡ଼ା ଢେଙ୍କାନାଳ, ତାଳଚେର, କାମାକ୍ଷାନଗର, ଭୁବନେଶ୍ୱର ଓ ପୁରୀରେ ବି ଏହି ଚଢ଼ାଉ କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।